ସେଲ୍‌ର ଘରୋଇକରଣକୁ ବିରୋଧ ସହିତ ମୋଦି ସରକାରଙ୍କର ରାଷ୍ଟ୍ର ବିରୋଧୀ ଘରୋଇକରଣର ବିରୋଧ। ରାଉରକେଲାର ଭଞ୍ଜଭବନ ପରିସରରେ ଷ୍ଟିଲ୍ ୱାର୍କର୍ସ ଫେଡେରେସନ୍ ଅଫ୍ ଇଣ୍ଡିଆର 10ମ ଜାତୀୟ ସମ୍ମିଳନୀକୁ ନେଇ କମିଟିର ଅଧ୍ୟକ୍ଷ ତପନ ସେନ ସାମ୍ବାଦିକମାନଙ୍କୁ କହିଥିଲେ ଯେ ମୋଦି ସରକାରଙ୍କର ରାଷ୍ଟ୍ର ବିରୋଧୀ ଘରୋଇକରଣ ରାଜନୈତିକ କ୍ଷେତ୍ର ସମେତ ଇସ୍ପାତ କାରଖାନାର ଘରୋଇକରଣ କରିବାର ଷଡ଼ଯନ୍ତ୍ରକୁ ସେମାନେ ବିରୋଧ କରୁଛନ୍ତି। ଲୁହା ଏବଂ ଇସ୍ପାତ ହେଉଛି ଉତ୍ପାଦନର ଜୀବନରେଖା ଏବଂ ଏହା ବିନା କୌଣସି ପ୍ଲାଣ୍ଟ ଚାଲିପାରିବ ନାହିଁ। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାର ସେଲ୍ ବରସୁଆଁ, ଟେନ୍ସା, କାଲଟା ଖଣି ଅଞ୍ଚଳ ଯୋଗୁଁ ଲୁହା ଏବଂ ଇସ୍ପାତ କାରଖାନା ଚାଲିଛି। ସେଠାକାର ଲୋକମାନେ ମୌଳିକ ସୁବିଧା ପାଉନାହାନ୍ତି। ବିଶେଷ କରି ଶ୍ରମିକ ଏହି ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ସରକାର କେବଳ ଆଦାନୀ ଏବଂ ଅମ୍ବାନୀଙ୍କୁ ଦେଖୁଛି ଏବଂ ଶିଳ୍ପପତିଙ୍କ ଇଙ୍ଗିତରେ କାମ କରୁଛି। ସେମାନେ ସେଲ୍ ପ୍ଲାଣ୍ଟର ଆଧୁନିକୀକରଣକୁ ବିରୋଧ କରୁନାହାନ୍ତି। ମଡର୍ଣ୍ଣାଇଜେସନ ହେବା ଉଚିତ, କିନ୍ତୁ ଘରୋଇକରଣ ହେବା ଉଚିତ ନୁହେଁ। ଆଧୁନିକରଣର ଆଳ ଦେଖାଇ ଆମେ ଘରୋଇକରଣର ଷଡ଼ଯନ୍ତ୍ର ହେବାକୁ ଦେବୁ ନାହିଁ ବୋଲି Steel Worker Federation of India ପକ୍ଷରୁ କୁହାଯାଇଛି। ତେବେ ଆଜି ଆଦାନୀଙ୍କର ଇଙ୍ଗିତରେ ଖଣି ଦିଆଯାଉଛି। ସିଆଇଟିୟୁ ସବୁବେଳେ ଘରୋଇକରଣକୁ ବିରୋଧ କରିବ, ଯାହାର ଏକ ପ୍ରମୁଖ ଉଦାହରଣ ହେଉଛି ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟ। ଏହି ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ଏକ ଷଡ଼ଯନ୍ତ୍ର କରାଯାଉଛି। ଶ୍ରମିକମାନଙ୍କୁ ମୌଳିକ ସୁବିଧା ଦିଆଯାଉନାହିଁ। କେବଳ ଘରୋଇକରଣ ମାଧ୍ୟମରେ ଖଣିଗୁଡ଼ିକୁ ଚଳାଇବା ପାଇଁ ପ୍ରୟାସ କରାଯାଉଛି। ଶ୍ରମିକମାନଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ପ୍ଲାଣ୍ଟକୁ ବନ୍ଦ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ତେବେ ସିଆଇଟିୟୁ ସ୍ୱାକ୍ଷର କରିନଥିବା କାମ ପାଇଁ ଏକ ଏମ୍ଓୟୁ କରାଯାଇଛି। ଠିକା ଶ୍ରମିକମାନଙ୍କୁ ମଧ୍ୟ ନିୟମିତ କରାଯାଉନାହିଁ। 37 ମାସର ବକେୟା ପାଉଣା ଏବଂ ଅନ୍ୟାନ୍ୟ ପ୍ରାପ୍ୟ ସହିତ କାମ ପାଇଁ ମଜୁରୀ ବୃଦ୍ଧି କରାଯିବା ଉଚିତ। ଶ୍ରମିକମାନଙ୍କୁ ସମସ୍ତ ପ୍ରକାରର ମୌଳିକ ସୁବିଧା ମିଳିବା ଉଚିତ, ଯାହା ହେଉନାହିଁ। ଇସ୍ପାତ କାରଖାନାରେ ଠିକାଦାର ପରିବର୍ତ୍ତନ ଯୋଗୁଁ ଶ୍ରମିକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଏ, ଯାହା ହେବା ଉଚିତ ନୁହେଁ। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ଏକ ଖଣି ଅଞ୍ଚଳ, ଯେଉଁଠାରେ ମାନୁଆଲ କାମ କରାଯିବା ଉଚିତ। ଶ୍ରମିକମାନଙ୍କୁ ଲୋଡିଂ ଏବଂ ଅନଲୋଡିଂରେ ନିୟୋଜିତ କରାଯିବା ଉଚିତ। ଆମେ କେବେ ବି ସେଲ୍କୁ ଘରୋଇକରଣ କରିବାରେ ମୋଦି ସରକାରଙ୍କର ଷଡ଼ଯନ୍ତ୍ରକୁ ସଫଳ ହେବାକୁ ଦେବୁ ନାହିଁ, ଏହା କହି Steel Worker Federation of India ପକ୍ଷରୁ କୁହାଯାଇଛି। ତେବେ ଆଜି Steel Worker Federation of India ପକ୍ଷରୁ ସଭାପତି ତପନ ସେନ, ସାଧାରଣ ସମ୍ପାଦକ ଲଳିତ ମିଶ୍ର, ସିଆଇଟିୟୁ ରାଷ୍ଟ୍ରୀୟ ଉପସଭାପତି ବିଷ୍ଣୁ ମହାନ୍ତି, ବିମାନ ମାଇତିଙ୍କ ସହିତ ଆଦିତ୍ୟ ରାମ, ବିଡି ପ୍ରସାଦ, ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ବୈଠକରେ ଉପସ୍ଥିତ ଥିଲେ। ତେବେ ଭାରତୀୟ ଇସ୍ପାତ ମହାସଂଘର 10ମ ସମ୍ମିଳନୀର ଦ୍ୱିତୀୟ ଦିନରେ ଦେଶର ଅନେକ ରାଜ୍ୟର ଶ୍ରମିକ ନେତାମାନେ ଏଥିରେ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।